ଶଙ୍ଖଚକ୍ର ଧରା ଦେବୀ ଭବାନୀ ଭବ ମୋହିନୀ ହରଜାୟ ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗ ମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗରୂପା ମହାରୂପା ସ୍ୱରୂପା ଯୋଗରୂପିଣୀ ଦକ୍ଷ କନ୍ୟା ଦକ୍ଷ ଯଜ୍ଞ ନାଶିନୀ ବନବାସିନୀ ନାଶିନୀ ବନବାସିନୀ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କେଉଁପରି ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ ଏବଂ 12 ବର୍ଷ ପର୍ଯ୍ୟନ୍ତ କେଉଁ ରାଜ୍ୟରେ ବର୍ଷା ହୋଇନଥିଲା। ଆପଣଙ୍କୁ ସେଇ ବିଷୟବସ୍ତୁ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଶୁଣାଇଥିଲୁ। ଏବେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, କନ୍ଦର୍ପ ଦେବତା ସେ ସମୟରେ ପହଞ୍ଚିଗଲେ।
ହଁ,
ଦୂରରେ ରହିଛନ୍ତି, କନ୍ଦର୍ପ ଦେବତାକୁ ଆଉ କାହାର ଲକ୍ଷ୍ୟ ନାହିଁ।
ନାଇଁ।
କୁଆଡ଼େ ଲକ୍ଷ୍ୟ ହେବ? ସମସ୍ତେ ଉର୍ବଶୀ ନୃତ୍ୟରେ ନିମଜ୍ଜିତ। ଏବେ ନୃତ୍ୟ ପରିବେଷଣ ହେଉଛି ଆଜ୍ଞା। କେଡ଼େ ବଡ଼ ମନ୍ତ୍ରୀ ଆଇଲେ ମଧ୍ୟ ପଛକୁ କିଏ ଦେଖିବ କି? ସେ ଠିଆ ହେଇକି ଦେଖୁଥିବ ଗା। ସେ ଯୋଉ ମନ୍ତ୍ରୀ ଆଉଛି ଆଉ
ଆସୁ, ଆଗେ ଡ୍ୟାନ୍ସଟା ଦେଖିବ।
ନୃତ୍ୟ ଦେଖିବାକୁ ସେ ଠିଆ ହେଇଥିବ ସିନା, ଆମର ନୃତ୍ୟ ଦେଖିବା ଲୋକ ପଛଆଡ଼େ କିଏ ଚାହିଁବେନି।
ନା।
କିଏ ଆଉଛି ଆଉ ହେ, ଏଇଟା କାହାର ଭୁଲ ଅଛି କି? ସିଏ ତାଇବାର ଆମେ ଜାଣିନୁ ନା।
ନା।
ବ୍ରହ୍ମା ଦେବ ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି। ସମସ୍ତଙ୍କ ଉପସ୍ଥିତରେ କନ୍ଦର୍ପ ଦେବତା ବହୁତ ସମୟ ସେ କବାଟ ତଳେ ଟିକେ ଅପେକ୍ଷା କରି କରି ଠିଆ ହେଲେ, ଠିଆ ହେଲେ, ଠିଆ ହେଲେ, ରାଗିଗଲେ ଆଜ୍ଞା। ତାପରେ ବୋଲେ କ'ଣ ହେଲା? ମୁଁ ଗୋଟେ କନ୍ଦର୍ପ, ମୁଁ ଚାହିଁଲେ ତମ ଦେବତା ତାକୁ ପାଣି ପିଇଦେବି।
ଆଉ
ମୁଁ ଚାହିଁବେ ବୋଲେ ଏଇଟା ସବୁ ଯାକୁ ଶୁଆଇଦେବି ଗୋଟେ ବାଣରେ।
ଆଉ ଶୁଆଇଦେବି, ଆଉ
ଗୋଟେ ବାଣରେ ଶୁଆଇଦେବି ସମସ୍ତଙ୍କୁ। ମୁଁ ଆଇବାର ଜାଣିପାରୁନ ତମେ?
ଜାଣୁନ।
ମାରିବି ଏକାଥରେ କନ୍ଦର୍ପ ବାଣରେ, ଏକାଥରେ ବୁଦ୍ଧି ପଳେଇବା ଗୋଟେ ଥରେ।
ମୁଁ କେତେବେଳେ ହେଲା ଆଗେ ଠିଆ ହେଇକିରି ଅଛି, ତମେ ବହି ସେଠି ସବୁ ଦେଖୁଛ, ମତେ କିଏ ଡାକୁନ?
ସେତେବେଳେ କନ୍ଦର୍ପ ପୁଣି ରାଗରେ ଜର୍ଜରିତ ହେଲେ। ମୋ ଭଳି ଦେବତାକୁ କିଏ ପଚାରନ୍ତି ନାହିଁ ବୋଲେ, ମୋ ଭଳିଆ ଦେବତାକୁ କିଏ ପଚାରୁନାହିଁ।
ଆଉ କ'ଣ
ମୁଁ କ'ଣ କରିବି? ବିଚାର କଲେ, ଏ ସମସ୍ତଙ୍କଠୁ ବଡ଼ କିଏ? ଏ ସମସ୍ତଙ୍କଠୁ କିଏ ବଡ଼?
କିଏ?
ନା, ବ୍ରହ୍ମା ହେଉଛନ୍ତି ବଡ଼। ସମସ୍ତଙ୍କଠୁ ବଡ଼ ହେଲେ ବ୍ରହ୍ମା।
ଦାଢ଼ିଆ।
ବିଚାର କଲେ, ବିଷ୍ଣୁ କିଛି ନ କହିଲେ ଚଳିବ, ମୋର ବାପାଟା ସେଟା।
ଆଉ
ଶିବ କିଛି କହିଲେ ନ ଚଳିବ, ସେଟା ମୋର ଦାଦାଟା।
ଦଦାଟା।
ଏ ବ୍ରହ୍ମା ମୋର ବଡ଼ ବାପା ହବ, ଲେଖାରେ ମୋର ଶ୍ୱଶୁର ହବ।
ହଁ ହଁ।
ସେଠି ବଡ଼ ବାପା ହେଇଥିଲ ଶ୍ୱଶୁର ହେଲ, ବଡ଼ ବାପା ହୋଇଥିଲ ଶ୍ୱଶୁର ହେଲ, କେଡ଼େ ସୁନ୍ଦର କଥା ହେ ବାବୁଟି କହିଲ।
ଓ
ଜ୍ୱାଇଁ ପୁଅ ଯେ ଶ୍ୱଶୁର ଘରକୁ ଗଲା, ଅପମାନ ହୋଇ ଯେ ଫେରିଣ ଗଲା। ତୁମେ ଯେ ମୋହର ଶ୍ୱଶୁର ପ୍ରମାଣ, ଜଗତର ବ୍ରହ୍ମାଦେବ ଅଟନ୍ତି ଆପଣ। ମୋହର ଯେ ବଡ଼ ବାପା ହୋଇବ କପୁଣ, ମୋହର ଯେ ବଡ଼ ବାପା ହୋଇବ କପୁଣ। ତମର ଲେଖାରେ ବଡ଼ ବାପା ହେଇଥିଲ, ତମ ଝିଅଟା ଉପରେ ମୁଁ ବାହା ହେଲି।
ବାହାଲି।
ରତିକି ମୁଁ ବାହା ହେଲି।
ଆଉ
ବାହା ହେଇକିରି ମତେ ଲଜ୍ଜା ଯାହା ଦେଇଛ ଦେଇଛ, କଣ ମୁଁ ହେଇଛି ଜାଣିଛ?
କଣ ହେଇଛି ଜାଣିଛ?
ମୋ ବାପାକୁ ମୁଁ ସଡୁ ବୋଲି ଯେ ଡାକିଲି।
ଏ ଯୋଉ ରାତିକି ବିବାହ ହେଲା, ରାତିକି ବିବାହ।
କଣ?
ରାତିକି ବିବାହ ହେଲା ପରା।
ରତିରେ।
ଓ ରତି।
ହରେ ଉଲା।
ଓ।
ଆରେ ବାପା ପୁଅରେ ଦୁଇ ସଢୁ ହେଲେ।
ବୋପା ପୁଅ ଦୁଇ ସଡୁ।
ବାପା ପୁଅରେ ଦୁଇ ସଢୁ ହେଲେ। ସରସ୍ୱତୀ କି ଯେ ବିଷ୍ଣୁ ବିବାହ କରିଲେ, ସରସ୍ୱତୀ କି ଯେ ବିଷ୍ଣୁ ବିବାହ କରିଲେ, ବିଷ୍ଣୁଙ୍କ ଶାଳୀ ରତି ଦେବୀ ଜାଣ କନ୍ଦର୍ପ ଗ୍ରହଣ କଲେ ସୁଜନ।
ହଉ ହଉ।
ବାପାକୁ ଯେ ବଡ଼ ବହୁଣୀ ବିବାହ କରିଲା।
ଆଚ୍ଛା।
ସାନ ଭଉଣୀ ପୁତ୍ରକୁ ବରିଲା, ସାନ ଭଉଣୀ ପୁତ୍ରକୁ ବରିଲା। ମୋର ବାପା ମୋର ଦେଢ଼ ଶାଶୁକୁ ବାହା ହେଇଛନ୍ତି।
ଆଚ୍ଛା।
ସରସ୍ୱତୀ ମୋର ଦେଢ଼ ଶାଶୁ।
ମୋର ନିଜ ଜନ୍ମ କଲା ବାପା ତାକୁ ବାହା ହେଲେ, ମୁଁ ମୋ ବାପାର ଶାଳୀକି ବାହା ହେଲି। ରତି ହେଉଛନ୍ତି ବ୍ରହ୍ମାଙ୍କ ଝିଅ, ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କ ଝିଅ। ଏ ଲେଖାରେ ସରସ୍ୱତୀକି ବିବାହ କଲେ ବିଷ୍ଣୁ, ରତିକି ବିବାହ କଲେ କନ୍ଦର୍ପ। ଆଗେ ଦି ସଡ଼ୁ ହେଲେନି କିରେ?
ବୋପା ପୁଅ ଦି ସଡ଼ୁ।
ଆରେ ବଡ଼ ବାପାକୁ ଶ୍ୱଶୁର ବୋଲି ସମ୍ବୋଧନା କଲି, ଏଡ଼େ ବଡ଼ ଲଜ୍ଜା ପାଇଲି ତମ ଯୋଗୁଁ, ତମ ଝିଅଟାକୁ ବାହା ହେଲି ବୋଲି ମୋର ବାପାକୁ ସଡ଼ୁ ବୋଲି ଡାକିବାକୁ ପଡ଼ିଲା।
ଆଉ
ମୋ ବାପାକୁ ସଡ଼ୁ ବୋଲି ଡାକିଲି। ଖବରଦାର, ମୋତେ ତ ତମେ ଆଜି ଆସନଟେ ଦେଇନ ବସିବା ପାଇଁ, ତମକୁ ଛାଡ଼ିବିନି, ତମକୁ ଛାଡ଼ିବିନି।
ତତେ ଛାଡ଼ିବାଟା ହବନି।
ଆଜ୍ଞା ମନେ ମନେ ରାଗୁଛନ୍ତି କନ୍ଦର୍ପ ଜାଣ, ଏକ ଶର ପ୍ରହାରିଲେ ବ୍ରହ୍ମାଙ୍କୁ ବହନ। ଉଲାରେ ଆଗରୁ ପ୍ରାୟତଃ କୁହାହେଇଛି, ପ୍ରାୟ ମଧ୍ୟ ଏବେ କହିବାକୁ ହେବ, ସମୟ ମୁତାବକ ବିଷୟବସ୍ତୁ ଦେବାକୁ ହେବ ନା।
ଓ ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କୁ କ'ଣ ଗୋଟେ ଶର ମାରିଲେ ହେବ କିରେ?
ଆଉ ବେଲେ କାହାକୁ କେତେଟା ସର ମାରିବାକୁ ପଡୁଛି କି?
ବ୍ରହ୍ମାଙ୍କୁ ପାଞ୍ଚଟା ଯାକ ଶର ମାରିଲା, ପାଞ୍ଚଟା ଯାକ ଶରକୁ ବିନା ମାରି ଦେଇଛନ୍ତି କନ୍ଦର୍ପ।
ଓହୋ, ପାଞ୍ଚଟା ସର ଗୋଟେ ଥରକେ।
କନ୍ଦର୍ପର ପଞ୍ଚବାଣ ଗଲା, ବ୍ରହ୍ମାଙ୍କର ଶରୀରରେ ବାଜିଲା।
ଆଚ୍ଛା ଆଚ୍ଛା।
ଓଲାରେ ଯେତେବେଳେ ପଞ୍ଚବାଣ ବ୍ରହ୍ମାଙ୍କୁ ବାଜିଲା, କାମସରେ ବ୍ରହ୍ମା ପୁଣି ଖାଇଲା ହୋଇଲା। ଅରବିନ୍ଦ ଅଶକଞ୍ଚ ଚ୍ୟୁତଚ ନବ ମଲ୍ଲିକା ନୀଳ ତୁଳତ ପଞ୍ଚକେ ପଞ୍ଚବାଣ ଶଶାୟକାହା। ପାଞ୍ଚଟା ବାଣ ମାରିଲା କନ୍ଦର୍ପ। କଣ କଣ?
କଣ କଣ?
ଅରବିନ୍ଦ, ଅଶକଞ୍ଚ, ଚ୍ୟୁତଚ, ନବମଲ୍ଲିକା, ନୀଳତୋଳତ ପଞ୍ଚକେ ପଞ୍ଚବାଣ ଶଶାୟକାହା।
1, 2, 3, 4, 5। ହଁ,
ମାରିଦେଲା କନ୍ଦର୍ପ ପାଞ୍ଚଟା ବାଣରେ ପୁଅ, ଗୋଟେ ଥରେ ମାରିଦେଲା ଯେ ଏକାଥରେ ବ୍ରହ୍ମା ତୁ କେତେ ବଡ଼ ଦେବତା ହଉଛୁ ତାରେ।
କେତେ ପାଞ୍ଚଟି ଯା ମାରିଲା।
ଇଆରେ ଲେଖାରେ ବଡ଼ ବାପା, ଲେଖାରେ ଶ୍ୱଶୁର।
ଶ୍ୱଶୁର।
ଯେତେବେଳେ ପାଞ୍ଚଟା ବାଣ ବାଜିଗଲା, ବ୍ରହ୍ମାଙ୍କର ଆସନ ଟଳମଳ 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 ହେଲା।
ଖାଲି ହେଲା।
ଏ ସମୟରେ କ'ଣ ହୋଇଥିଲା ରେ?
କଣ ନ ହେଇଥିଲା କହୁନୁ?
ଆରେ ଉର୍ବଶୀ ନୃତ୍ୟ କରିବାର ବେଳେ, ଉର୍ବଶୀ ଯେ ନୃତ୍ୟ କରିବାର ବେଳେ ବ୍ରହ୍ମାଦେବ ଯାଇ ତାଙ୍କୁ କୁଣ୍ଢାଇ ଧରିଲେ। ଏଡ଼େ ବଡ଼ ବ୍ରହ୍ମା ଦାଢ଼ିଆ ବାବାଜୀ,
କି ବାବାଜୀ?
ଆରେ ପାଚଳା ବାଳରେ ତାର ପାଚଲା ଦାଢ଼ି,
ହଉ,
ଏବେ ଝିଅ ପାଶେ ଆସି ହୋଇଲାରେ ଛେଡ଼ି। ଏ ରେ ଛେଡ଼ି, କୁକୁରକୁ ଛେଡ଼ି ବୋଲି କରୁଛନ୍ତି। ଏଡ଼େ ବଡ଼ ଦେବତା ହେଲେ କ'ଣ ହବ? ଉର୍ବଶୀ ନୃତ୍ୟ କରୁଥିଲା ତ ଆଜ୍ଞା, ଦେଖିଦେଲା ତାର ଏକାଥରେ ନୃତ୍ୟ ଅଙ୍ଗି ଭଙ୍ଗି ରଙ୍ଗି ଢଙ୍ଗି ଆସିକିରି ସିଧା ଏକାଥରେ ନୃତ୍ୟଙ୍ଗନା ପାଖରେ ପହଞ୍ଚିଗଲେ ବ୍ରହ୍ମା। ବ୍ରହ୍ମା ଯେତେବେଳେ ପହଞ୍ଚିକିରି କ'ଣ କରିଛନ୍ତି ଆଜ୍ଞା?
କଣ କରିଛନ୍ତି?
ଆଜ୍ଞା ଉର୍ବଶୀକୁ କୋଳ କରିଛନ୍ତି। ଏ କୋଳ କରିବା ସମୟରେ କ'ଣ ହେଲା ରେ? ବ୍ରହ୍ମାଙ୍କର ରେ ବ୍ରହ୍ମଣ୍ଡି ସ୍ଖଳିଲା, ସେହି ବ୍ରହ୍ମ ପୃଥିବୀରେ ପଡ଼ିଲା। ହଇରେ ଉର୍ଲା, କାମାନଳରେ ଏମିତି ଦଗ୍ଧ ହୋଇଗଲେ ଯେ ବ୍ରହ୍ମା ରତିକ୍ରୀଡ଼ା ନ କରିବା ପୂର୍ବରୁ ଯାଇ ଯେତେବେଳେ ନାରୀଟିକୁ ଧରି ଦେଇଛନ୍ତି ଭିଡ଼ିକିରି, ସେତେବେଳେ ବ୍ରହ୍ମ ଗୁଡ଼ାକ ସ୍ଖଳିତ ହୋଇଗଲା।
ଓ ଆଚ୍ଛା, ଧରିଦେଲେ, ହୋଇଗଲା।
ଯେତେବେଳେ ବ୍ରହ୍ମ ସ୍ଖଳିତ ହେଲା, ସେ ବ୍ରହ୍ମ କୋଉଠି ପଡ଼ିଲା?
ଆଚ୍ଛା ଆଚ୍ଛା, କୋଉଠି ପଡ଼ିଲା?
ବ୍ରହ୍ମାଙ୍କର ବ୍ରହ୍ମ ପୁଣି ବସୁମତୀ ଗର୍ଭରେ ପଡ଼ିଲା।
ତଳେ।
ସେଟା କ'ଣ ବସୁମତୀ ଥିଲା କି? ହଁ ବୋଲି କହିଦେଉଛୁ।
ଆଉ କଣ?
ବସୁମତୀ ଅଛି କୋଉଠି?
କୋଉଠି?
ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ।
ଆଙ୍କେ ଅଛନ୍ତି ସ୍ୱର୍ଗ ଭୁବନରେ।
ଆଉ ଗଳିକିରି ପଡ଼ିଯାଇଥିବ ତଳେ, ଆଉ କଣ?
ଆରେ ଯେତେବେଳେ ବ୍ରହ୍ମ ପୁଣି ସ୍ଖଳିତ ହୋଇଲା, ଆରେ ଆସୁରିକ ପ୍ରକୃତିରୁ ଏକ ଅସୁର ଜାତ ହେଲା।
ସାତ୍ୱିକ ପ୍ରକୃତି ଧରି ଯଦି ଆଜ୍ଞା ବ୍ରହ୍ମା କ୍ରୀଡ଼ା କରି ଜନ୍ମ କରିଥାନ୍ତେ, ଗୋଟେ ସନ୍ତାନ, ଗୋଟେ ସୁସନ୍ତାନ ପ୍ରାପ୍ତ ହେଇଥାନ୍ତା।
ଭଲ ଭଲ ଗୋଟେ ହେତା।
କାମ ଯଦି ହଠାତ୍ ପଳେଇ ଆସିବ, ଯାହାକୁ ତାକୁ ଯାଇକିରି ଭିଡ଼ିକି ଧରି ପଡ଼ିବୁ ବୋଇଲେ ପୁଅ ଭଲ ପିଲାଟା ଜନ୍ମ ହୋଇପାରିବନି।
ନା।
ସେ ସେମିତି କୁମାର୍ଗ ସନ୍ତାନ ଗୁଡ଼ାକ ଜନ୍ମ ହେବ। ଦେଖୁନୁ କେମିତି ଗୋଟେ ଜନ୍ମ ହେଇଛି
ଆଉ
ସନ୍ତାନ, ଭଲ ସନ୍ତାନ କେମିତି ଜନ୍ମ ହେବ? ଏମିତି କୁଳଙ୍ଗାର ଗୁଡ଼ା ଜନ୍ମ ହେବେ କି?
ଦେଖ କେମିତି ଜନ୍ମ ହେଇଛନ୍ତି।
ଆରେ ବାପା କାହୁଳି ହେଇକିରି ଥିବ, ଯାଇକିରି ମାଆକୁ କୋଳ କରିଦେଲେ ଭଲ ପିଲାଟା ଜନ୍ମ ହେବ କିରେ?
ଆଉ ହବନି।
ସେମିତି ହେବନି। ସାତ୍ୱିକ ଚିନ୍ତାଧାରାରେ ଯଦି ରମଣ କରିଥିବ, ଉପଯୁକ୍ତ ସନ୍ତାନ ପ୍ରାପ୍ତ ହେବ।
ପୁରା କେମିତି କେଜାଣି।
କାମସର ବାଜିବା ପରେ ବ୍ରହ୍ମାଙ୍କୁ ବ୍ରହ୍ମା କାମରେ ବିହଳିତ ହୋଇ ଆଜ୍ଞା ଉର୍ବଶୀକୁ କୋଳ କରିବା ସମୟରେ ବ୍ରହ୍ମ ସ୍ଖଳିତ ହେଲା। ସେ ବ୍ରହ୍ମରୁ କିଏ ଜନ୍ମ ହେଲା ଆଜ୍ଞା?
କିଏ?
ଗୋଟେ ଅସୁର ସୃଷ୍ଟି ହେଲା ଆଜ୍ଞା। ସେ ଅସୁର ନାମ କ'ଣ? ହରିବଂଶ ବର୍ଣ୍ଣିତ ଯେ ନାମ ଅଟେ ରକ୍ଷ, ନାମ ଅଟେ ରକ୍ଷ। ବ୍ରହ୍ମାଙ୍କ ବ୍ରହ୍ମରୁ ପୁଣି ହେଲା ଉତପତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମାଙ୍କ ବ୍ରହ୍ମରୁ ସୃଷ୍ଟି ହେଲା ରକ୍ଷ। ଯେତେବେଳେ ରକ୍ଷ ସୃଷ୍ଟି ହେଲା, ଆରେ ସର୍ବଦେବତା ମଥାପତି ଦେଲେ, ଏ ବ୍ରହ୍ମାଦେବଙ୍କର କୁକର୍ମ ଦେଖିଲେ, ଏ ବ୍ରହ୍ମାଦେବଙ୍କର କୁକର୍ମ ଦେଖିଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମଥାପତି ଦେବତା ବସିଲେ ବହନ, ମଥାପତି ଦେବତା ବସିଲେ ବହନ। ଯେତେବେଳେ ଏକ ଅସୁର ଜନ୍ମ, ଆରେ ବ୍ରହ୍ମାଙ୍କୁ ମାଗିଲା ଖାଇବି ତକ୍ଷଣ, ବ୍ରହ୍ମାଙ୍କୁ ମାଗିଲା ଖାଇବି ତକ୍ଷଣ। ବ୍ରହ୍ମାଙ୍କୁ କହିଲା, ହେ ବ୍ରହ୍ମା, ହେ ମୋର ତାତ ରକ୍ଷ। ରକ୍ଷ କହୁଛି, ହେ ମୋର ତାତ ବ୍ରହ୍ମା, ତୃଷାତୁର ମୁଁ, ଜନ୍ମ ହଉ ମୋତେ ଖାଇବା ଆବଶ୍ୟକ, ମୋତେ କ'ଣ ଖାଇବାକୁ ଦିଅ।
ମତେ ଖାଇବାକୁ ଦିଅ।
ସେତେବେଳେ ବ୍ରହ୍ମା କହିଲେ, ୟାଙ୍କୁ ଠିକ ଉପଯୁକ୍ତ ଶାସ୍ତି ଦେବି। କାହାକୁ? ନା ଏ ଦେବତା ଗୁଡ଼ାକୁ, ଏ ଦେବତା ଗୁଡ଼ାକୁ ଉପଯୁକ୍ତ ଶାସ୍ତି ଦେବି।
କାହାକୁ? ଆଚ୍ଛା ଆଚ୍ଛା।
କ'ଣ ଶାସ୍ତି ଦେଲେ?
କ'ଣ?
କହିଲେ, ଆରେ ରକ୍ଷ ତୁମ ଶୁଣରେ ବଚନ, ଏ ଦେବତା ଗୁଡ଼ାକୁ ଗୋଡ଼ାଇ କର ହେ ଭକ୍ଷଣ। ଆଜ୍ଞା ସେତେବେଳେ ବ୍ରହ୍ମା କ'ଣ କଲେ? ସବୁ ଜାଗା ଦେବତାକୁ ଦେଖେଇଦେଲେ, ବୋଲେ ରକ୍ଷ, ତମକୁ ଯଦି ଏତେ ତୃଷା ଲାଗୁଛି, ଏ ସବୁ ଜାଗା ଦେବତାକୁ ଗୋଡ଼େଇ ଗୋଡ଼େଇ ଭକ୍ଷଣ କର।
ସବୁ ଯାକ ଖାଇଦିଅ।
ଯେତେବେଳେ ଉଗ୍ର ରୂପ ରକ୍ଷ ଯେ ଧରିଲା, ସେଠି ଗୋଡ଼ାଇ ଗୋଡ଼ାଇ ଦେବତା ଭକ୍ଷିବି ବୋଇଲା। ଆହା, ଗୋଡ଼ାଇ ଗୋଡ଼ାଇ ଦେବତା ଗୁଡ଼ାକୁ ଭକ୍ଷଣ କରିବି ବୋଲି ମନରେ ଚିନ୍ତା କଲା ରକ୍ଷ। ଏ ସମୟରେ ଦେବତା କ'ଣ କଲେ ଆଜ୍ଞା? ଆରେ ମାଛି ରୂପ ଧରି ଯେ ଦେବଗଣ ବିଷ୍ଣୁଙ୍କ ସହିତ ଗଲେ ଯେ ଗୋପ୍ୟଟି ହୋଇଣ, ସବୁ ଦେବତା ଗୋପ୍ୟ ହୋଇଗଲେ। ମହାଦେବ ବାବୁ ଜାଣି ନ ପାରିଲେ, ଭୋଳା ବାବାରେ ଜାଣି ନ ପାରିଲେ, ଭୋଳା ଶଙ୍କର ଜାଣି ନ ପାରିଲେ। ଭୋଳା ବାବା ଭୋଳା ଶଙ୍କର ଜାଣିପାରିଲେନି, ସବୁ ଦେବତା ଗୁଡ଼ାକ ମାଛି ହେଇକିରି ପଳେଇଛନ୍ତି। ଇଏ ଟିକେ ଗଞ୍ଜେଇ ନିଶା ଟିକେ ଅଧିକ ହେଇଯାଇଥିଲା ଶିବଙ୍କୁ, ଟିକେ ତୁନି ପଡ଼ିକିରି ମୌନବ୍ରତ ହେଇକିରି ଟିକେ ଶାନ୍ତିରେ ଏମିତି ଆଖି ଟିକେ ପଡ଼ିଯାଇଛି।
ତୋଲେଇକିରି ଭିଡ଼ିକି ଅଛି।
ବସୁ ବସୁ ମିଟିଂ ଚାଲିଥିଲା, ଟିକେ ଆଖି ପଡ଼ୁଛି ନା ଆଜ୍ଞା, ଏସି ରୁମ୍ ହେଇଥିଲେ ସବୁ ଶୋଇ ପଡ଼ିବେ ବାଧ୍ୟ ହେଇକିରି।
ଶୋଇପଡ଼ିବ।
ଆଉ ହେଲେ ଆଖି ଟିକେ ମଡ଼ି ଯାଇଛି ଆଜ୍ଞା, କାହାର ନା ଶିବଙ୍କର।
ଏ ସମୟରେ ରକ୍ଷ କ'ଣ କଲା? ଦେଖିଲା ସବୁ ଦେବତା କିଏ କୁଆଡ଼େ ଗୋପ୍ୟ ହେଇଗଲେଣି।
ସବୁ ପଳେଇଲେ।
ଦେଖିଲେ ପୁଣି ଏ ତ୍ରିଲୋଚନ କିଏ ଜଣେ ଜଟାଧାରୀ ବାବା ପୁଣି ଏଠାରେ ବସିଛି। ମହାଦେବଙ୍କୁ ଭକ୍ଷିବି ମନରେ ପାଞ୍ଚିଟି। ଯେତେବେଳେ ରକ୍ଷ ପୁଣି ଶିବ ପାଶେ ମିଳିଲା, ଘୋର ଚିତ୍କାର କରି ତାର ପାଟିକୁ ମେଲା କଲା, ତତେ ଭକ୍ଷଣ କରିବି, ତୁ ଜଟାଧାରୀ କିଏ ରେ ବୋଇଲା। ସେତେବେଳେ ମହାଦେବଙ୍କର ଜାଗ୍ରତ ହେଇଗଲା ଚକ୍ଷୁ।
ଆଚ୍ଛା ଆଚ୍ଛା, ଏଇଟା କିଏ ରେ ଆଇଲାଣି ଖାଇବାକୁ?
ମନରେ ଭାବିଲେ ଏଇଟା କିଏ ରେ, କିଏ ରେ ତୁ, କିଏ ରେ ତୁ, ମତେ ଚିହ୍ନି ପାରୁନ?
କିଏ ବେ ତୁ? କିଏ ତୁ?
ବ୍ରହ୍ମାଙ୍କର ସନ୍ତାନ ମୁହିଁ ମୋର ରକ୍ଷ ନାମ, ତୁମେ କିଏ କହ ବୋଲି ରକ୍ଷ ବୋଇଲା ତକ୍ଷଣ। ତୁ କିଏ ରେ? ଇଏ ବୋଲୁଛି ତୁ କିଏ, ସିଏ ବୋଲୁଛି ତୁ କିଏ, ତୁ ନାଇଁ ରେ ତମେ କିଏ?
ତୁ କିଏ ବେ?
ଅସୁର ବୋଲୁଛି ତୁ କିଏ, ଶିବ ବୋଲୁଛନ୍ତି ତମେ କିଏ? ଦେଖ ଏଇଟା ଏକା ଭଲ ଖରାପ ଜଣା ପଡ଼ିବ। ଗୋଟେ ଲୋକ ଭଲ ଖରାପ କେମିତି ଜାଣିବୁ? ହଁ ରେ ପୁଅ ତୁ ବଡ଼ ଭଲୁଲା ନା, ହଁ ତମେ ବଡ଼ ଭଲୁଲା ହେ, କିନ୍ତୁ କଥାର ତାରତମ୍ୟ ଅଛି।
ଆଉ
ଏଇଟା ଏକା ଭଲ ଖରାପ ଜଣା ପଡ଼ିଯିବ। ଯିଏ କହିଦବ ତୁ ଭଲୁଲାରେ ପୁଅ ବୋଲି କହିଦବ, ଜାଣିଦେବୁ ଯେ ଏଇଟା ବଡ଼ ବଦମାସଟା।
କୋଉଟା ସେଇଟା ଏକା ଭଲଲା।
ହଁ ବଡ଼ ବଦମାସଟା ସେଇଟା। ଉଲାରେ ସବୁ କରିବ ବାପା, କୌଣସି ଜିନିଷରେ ଗର୍ବ କେବେ କରିବନି।
ଓ
ସବୁଥିରେ ଗର୍ବ କର ଚଲିବ, କଳାରେ କେବେ ଗର୍ବ କରିଦେବନି।
ନା, ଯେ ଗର୍ବ କାଣ କରିବ କି? ମଞ୍ଜି ତ ଛାଡ଼ିଦେଲେ ଗଲା।
ମଞ୍ଜି ଛାଡ଼ିଦେବ,
ହଁ, ଗର୍ବ କରିବା ଦରକାର ନାହିଁ।
ଗର୍ବ ନାହିଁ ରେ ଗର୍ବ। ଆରେ ତୁ କେତେ ଜାଣିଥିଲେ ମଧ୍ୟ କଳାରେ କେବେ ଗର୍ବ କରିବ ନାହିଁ। କଳାରେ ଯଦି ବୋଲ ମୁଁ ବେଶୀ ଜାଣିଛି ପୁଅ, ତିନି ପାଞ୍ଚରୁ ପଳେଇବୁ, କିଛି ହେଲେ କରିପାରିବୁନି। ଆଜିକାଲି କେତେଟା ନାଟୁଆ ଅଛନ୍ତି ଆଜ୍ଞା, ଘର ସାରକୁ ହେଇଗଲେ ଆଉ କିଛି ଶିଖିବା ତାଙ୍କର ଦରକାର ନାହିଁ। ଘର ସାରକୁ କ'ଣ ନା କୁଲି ତ ପଳେଇଲେ ମିଳିଗଲା 300 400 ଗଲା ହେଇଗଲା, ଭାତ ଡାଲି ଚାଉଳ ହେଇଗଲା, ଆଉ କ'ଣ ଦରକାର ଯେ ତାଙ୍କେ ଉପରକୁ ଯିବେ।
ଗଲା ତ ଆଉ।
ଉପରକୁ ଯିବା ପାଇଁ ଯିଏ ଚେଷ୍ଟା କରିବ ସିଏ ଅଟୋମେଟିକ୍ ବାଧ୍ୟତାମୂଳକ ଉପରକୁ ଯିବରେ। ଉଲାରେ ମଣିଷର ଏକାଗ୍ର ଲକ୍ଷ୍ୟ, ସିଂହ ଯେମିତି ଲକ୍ଷ୍ୟ କରି ଶିକାର କରୁଛି, ମଣିଷ ସେମିତି ଲକ୍ଷ୍ୟ କରିବ।
ଓ ହଁ, କାଲି ଯେମିତି କହୁଥିଲୁ, ସିଂହ ଯେମିତି ଯାଇକିରି ବେକକୁ ଧରିବ।
ହଁ, ଲକ୍ଷ୍ୟ ସେମିତି କରିବାକୁ ହବ। ଲକ୍ଷ୍ୟ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଜ୍ଞା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶିବ କହୁଛନ୍ତି କିଏ ତୁମେ, ରକ୍ଷ କହୁଛି କିଏ ତୁ?
କିଏ ବେ ତୁ?
ଆରେ ଦୁହିଁଙ୍କ ମଧ୍ୟରେ ଉଚ୍ଚ ବାଚ ହେଲା, ଦୁହିଁଙ୍କ ମଧ୍ୟରେ ଉଚ୍ଚ ବାଚ ହେଲା, ଦୁଇ ଜଣଙ୍କର ଯେ ସମର ହୋଇଲା, ଦୁଇ ଜଣଙ୍କର ରେ ସମର ହଉ ହଉ, ଦୁଇ ଜଣଙ୍କର ସମର ହୋଇଲା। ଆହା, କିଏ କାହାକୁ ପାରିଲେ ରେ ନାହିଁ, ରକ୍ଷ ଅଟଇରେ ବ୍ରହ୍ମାଙ୍କ ତନଇ, ବ୍ରହ୍ମ ତେଜରେ ତା ପାଶରେ ଅଛି, ମହାଦେବ ଯେ ତାଙ୍କୁ ନ ପାରିଟି, ମହାଦେବଙ୍କୁ ତଳେ ପକେଇ ଦେଲା ରକ୍ଷ, ମହାଦେବଙ୍କୁ ତଳେ ପକେଇ ଦେଲା। ହଉ ହଉ, ମହାଦେବଙ୍କୁ ତଳେ ପକେଇ ଦେଲା, ମହାଦେବ ଉପରେ ମାଡ଼ି ବସିଲା, ଶଙ୍କିଟାକୁରେ ଶିବଙ୍କ ଧରିଦେଲା, ମୋଡ଼ିକିରି ତତେ ଆଜ ଖାଇବି ବୋଇଲା, ମୋଡ଼ିକିରି ତତେ ଖାଇବି ବୋଇଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ସେତେବେଳେ ବିଚାରିଲେ ଦେବ ତ୍ରିଲୋଚନ, ସେତେବେଳେ ବିଚାରିଲେ ଦେବ ତ୍ରିଲୋଚନ। ଆଜ୍ଞା ବିଚାର କରୁଛନ୍ତି ଶିବ, ଏଇଟା କେଡ଼େ ବଡ଼ ବଳିଷ୍ଠଟାରେ, ମୁଁ ଭାବିଥିଲି ଏଇଟା କିଏ ବୋଲି, ଏଇଟା କେଡ଼େ ବଡ଼ଟାରେ ହେଇଛି, ହେଁ କିଏ ବୋଲି, ମୁଁ କିଏ କିଏ ବୋଲି ବୋଇଲା ବେଳକୁ ଇଏ ମୋତେ କ'ଣ ତଳେ ପକେଇକି ବାଡ଼ି ବୋଇଲାଣି, ଇଏ କାଲେ ମୋର ବେକଟାକୁ ମୋଡ଼ିଦେବ ରେ ବାପା, ମୋତେ କିଛି ଗ୍ୟାରେଣ୍ଟି ନାହିଁ ଆକୁ।
ଆଉ
ସରିଗଲା ହାଟ। କ'ଣ କଲେ ମହାଦେବରେ?
କ'ଣ କଲେ?
ଆରେ ରକ୍ଷକୁ ଅଲ ତାଇ ଶିବ ଦେଲେ, ରକ୍ଷକୁ ଓଲଟାଇ ଶିବ ଦେଲେ। ଉଠି ପଡ଼ି ଧାଇଁ ଶିବ ଚାଲିଗଲେ, ଉଠି ପଡ଼ି ଧାଇଁ ଶିବ ଚାଲିଗଲେ। ଆରେ ତରବରିଆରେ ତାକୁ ଗଡ଼େଇ ଦେଇକିରି ତରବରିଆ ଉଠିକି ଧାଇଁ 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 ଯାଉଛନ୍ତି ଶିବ। ରକ୍ଷ କହିଲା, ହଇରେ ଭୋଳା ବାବା, ତତେ ମୁଁ ସତେ ସହଜରେ ଛାଡ଼ିବି? ତୁ କୁଆଡ଼େ ଯିବୁ? ତତେ ଗୋଡ଼େଇ ଗୋଡ଼େଇ ଖାଇବି।
ତୁ ଯୁଆଡ଼େ ଯାଉଛୁ ଯା, ତତେ ଗୋଡ଼େଇ ତତେ ଖାଇଲେ ଖାଇବି।
ମୋ ବାପା କହିଛି, ମୋ ବାପା ପରା କହିଛି ତତେ ଖାଇବି। ବ୍ରହ୍ମା କହିଛନ୍ତି ଗୋଡ଼େଇ ଗୋଡ଼େଇ ଖା ସମସ୍ତଙ୍କୁ, ଖାଇବ ତ ଗଲା। ରକ୍ଷ କ'ଣ କଲା ରେ?
କ'ଣ?
ଆରେ ଶିବଙ୍କ ପଛେ ପଛେ ଗୋଡ଼ାଇଲା 10,000 ବରଷ। ଶିବ ଯାଆନ୍ତି ଭଲା 10,000 ବରଷ। ଶିବ ଆଗେ ଗଲେ, ପଛେ ପଛେ ପୁଣି ରକ୍ଷ ଗୋଡ଼ାଇଲା ହଲେ, ପଛେ ପଛେ ପୁଣି ରକ୍ଷ ଗୋଡ଼ାଇଲା ହଲେ। 10,000 ବୋଲେ 10,000 ବର୍ଷ ପର୍ଯ୍ୟନ୍ତ ଶିବ ଧାଉଁଛନ୍ତି, ଇଏ ତା ପଛରେ ଗୋଡ଼ଉଛି।
ଗୋଡ଼ଉଛି।
ଶିବ ଧାଉଁଛନ୍ତି, ଇଏ ତା ପଛରେ ଗୋଡ଼େଇ, ଛାଡ଼ୁନି ଗୋଡ଼ା।
ଇଏ ଗୋଡ଼େଇଛି, ସେ ଧାଉଁଛି।
ସ୍ୱର୍ଗ ପରେ ମର୍ତ୍ତ୍ୟ, ପୁଣି ତାପରେ ପାତାଳ, ଅତଳ ବିତଳ ସୁତଳ ରସାତଳ ତଳାତଳ ମହିତଳ, ତାପରେ ପାତାଳ, ସପ୍ତ ପାତାଳ, ସପ୍ତ ପୂର୍ବ, ସପ୍ତ ସ୍ୱର୍ଗ, 14 ଭୁବନ ପୁଣି ଶିବ ଯେ ବୁଲିଲେ। ଶେଷରେ ଯାଇଣ ବିଷ୍ଣୁ ପାଦରେ ପଡ଼ିଲେ। ସେତେବେଳେ ଭଗବାନ ଶିବ 14 ପୁର ବୁଲି ବୁଲି ଆଉ କୋଉଠି ଆଜ୍ଞା ସ୍ଥାନ ପାଇଲେ ନାହିଁ। ବିଚାର କଲେ ମୋର ଶେଷ ଶରଣ ହେଲା ଭଗବାନ ନାରାୟଣ ପରମ ବ୍ରହ୍ମ ପୁରୁଷ। କ'ଣ କଲେ ସେତେବେଳେ ମହାଦେବ?
କ'ଣ?
ଶିବ ପାଦରେ ଶରଣ ଗଲେ। ଏ ସମୟରେ କ'ଣ ହେଲା ରେ ବୋଲା?
କ'ଣ ହୋଇଛି?
ଏଇଟା ଆଇଲେ କହିବି ନା।
ଓ।
କଚଇନା ନେଇକିରି ବସେଇ ଦଉଛୁ କଣଟା ସେଇଟାକୁ ଓଲା।
ଓ।
କ'ଣ ହେଇଛି ଏ ସମୟରେ ବୁଝିଲୁ?
କ'ଣ ନ ହେଇଛି କହୁନୁ।
ହବାଟା ଶୁଣେ, ନ ହବାଟା ଶୁଣିବୁ ଘରକୁ ଗଲେ।
ହଉ।
ଏବେ ହବାଟା କ'ଣ ଶୁଣେ।
ହଉ।
କ'ଣ ହେଲା ନା, ରକ୍ଷ ଶିବଙ୍କୁ ଗୋଡ଼ଉଛି।
ଗୋଡ଼ଉଛି।
ଶିବଙ୍କୁ ଗୋଡ଼େଇ ଗୋଡ଼େଇ ଯାଉଛି ରକ୍ଷ।
ଯାଉଛି।
ମୁଁ ହେଲି ରକ୍ଷ।
ହଁ।
ତୁ ହେଲୁ କଳାକୃତିଆ ଶିବ।
ହଁ।
ଶିବଙ୍କ ଦେହଟା ଯେମିତି ତୋ ବର୍ଣ୍ଣ ସେମିତି।
ହଁ।
ଉଲାରେ।
ମୁଁ ତ ଗଞ୍ଜୁରୁ ପାର୍ଟି ଆଉ।
ଏ ଉଲା।
ଓ।
ଶିବ କ'ଣ କଲେ ରେ?
କ'ଣ?
ଆରେ 10,000 ବର୍ଷ ପୁଣି ଶିବ 14 ପୁର ଭ୍ରମିଲେ, ଶେଷରେ ଯାଇଣ ବିଷ୍ଣୁ ପାଦରେ ପଡ଼ିଲେ। ଆରେ ଶିବ ପୁଣି ଯାଇ ପୁଣି ଭଗବାନଙ୍କର ପାଦ ତଳେ ଶରଣାପନ୍ନ ହେଲେ।
ଏ ମରିଗଲେ।
ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ, ତୁମେ ନ ରଖିଲେ ହେଲି ମୁଁ ଅନାଥ, ରକ୍ଷା କର ହେ ଦେବ ନାରାୟଣ, ରକ୍ଷା କର ହେ ଦେବ ପରମ ବ୍ରହ୍ମ, ତୁମେ ନ ରଖିଲେ ହୋଇଲି ଅନାଥ, ହେ ଜଗତନାଥ ଉଦ୍ଧାରିଣ ମତେ ଆଜ ରଖିବ ତୁରି, ଉଦ୍ଧାରିଣ ମତେ ଆଜ ରଖିବ ତୁରିତ। ଉପସ୍ଥିତ ବର ପଣ୍ଡିତ ବର୍ଗ, ଭଗବାନ ବିଷ୍ଣୁଙ୍କର ପାଦ ତଳେ ଶରଣାପନ୍ନ ହୋଇଛନ୍ତି ଦେବଦେବ ମହାଦେବ। ଏସବୁରେ ମହାଦେବଙ୍କୁ ଶିବ ଲକ୍ଷ୍ମୀ ନାରାୟଣ ଉଠାଇ ଦେଇଛନ୍ତି, ଉଠାଇଛନ୍ତି। ଉଠ। ଆରେ ଉଠାଇବା ସିନ୍ଟା କେମିତି ଅଛି ଦେଖେ। ଉଠାଇବା ସିନ୍ ଏମିତି ଅଛି। ଏ ସମୟରେ ଏମିତି ଉଠେଇଛନ୍ତି, ଅଧା ଉଠେଇଛନ୍ତି ଶିବ। ହାତ ଅଛି ଶିବଙ୍କର ଏଇ ସ୍କନ୍ଦ ଉପରେ ହାତ ଅଛି ବିଷ୍ଣୁଙ୍କର। ଇଏ ସମୟରେ କ'ଣ ହେଲା ଆଜ୍ଞା? ଏ ସମୟରେ ରକ୍ଷ ପୁଣି ପ୍ରବେଶ ହୋଇଲା। ଆସ ଆସ ମହାଦେବ ବୋଲି ହସ୍ତକୁ ଧରିଲା। ହସ୍ତକୁ ଧରିକିରି ଏ ସମୟରେ ମହାଦେବଙ୍କର ବାହାର କରୁଛି, ଟାଣୁଛି ଆଜ୍ଞା। ଇଏ ସମୟରେ ହୋଇଛି କ'ଣ?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବିଷ୍ଣୁ ବାହୁରେ ଯେ ଶିବ ଅଛନ୍ତି ରହିଣ, ବିଷ୍ଣୁ ବାହୁରେ ଯେ ଶିବ ଅଛନ୍ତି ରହିଣ। ଏହି ସମୟରେ ରକ୍ଷର ହସ୍ତରେ ଦାନ, ଏହି ସମୟରେ ରକ୍ଷର ହସ୍ତରେ ଦାନ ବିଷ୍ଣୁ ହସ୍ତକୁ ବାଜିଲା। ଶୁଣ ହେ ସୁଜନ, ଦେଖ ରକ୍ଷର ଯେ ନଖ ବିଷ୍ଣୁ ହସ୍ତରେ ବାଜିଲା, ଭଗବାନଙ୍କର ହସ୍ତୁ ରକତ ବହିଲା, ଭଗବାନଙ୍କର ହସ୍ତୁ ରକତ ବହିଲା। ଆଜ୍ଞା ରକ୍ଷର ହସ୍ତଟା ରହିଲା ବିଷ୍ଣୁଙ୍କର ହସ୍ତରେ। ରକ୍ଷର ନଖ ଲାଗି ବିଷ୍ଣୁଙ୍କର ଶରୀରରୁ ଆଜ୍ଞା ରକ୍ତ ବାହାରିବାରେ ଲାଗିଲା। ସେ ରକ୍ତ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବାର ବେଳେ କ'ଣ କଲେ ମହାଦେବ?
କ'ଣ କଲେ?
ବିଷ୍ଣୁଙ୍କ ରକ୍ତ ବିନ୍ଦୁ ସେ ହସ୍ତେ ଧରିଲେ, ଶିବ ହସ୍ତରେ ଧରିଲେ। ଆଜ୍ଞା ବିଷ୍ଣୁଙ୍କର ହସ୍ତର ରକ୍ତ ଭଗବାନ ତାଙ୍କର ବାମ ହସ୍ତରେ ଧରିଲେ। ଧରି କ'ଣ କଲେ?
କ'ଣ?
ଦେଖ, ନିଜର ଦେହରୁ ବିଭୂତି କାଢ଼ିଲେ, ନିଜ ଶରୀରରୁ ବିଭୂତିକୁ ଯେ ଶିବ କାଢ଼ିଦେଲେ, ସେ ରକ୍ତ ମଧ୍ୟ ନେଇ ବିଭୂତି ମିଶାଇଲେ। ବିଷ୍ଣୁଙ୍କର ଶିବଙ୍କର ବିଭୂତି ଦେ ରାଣ, ବିଷ୍ଣୁଙ୍କର ଶିବଙ୍କର ବିଭୂତି ଦେ ରାଣ, ହସ୍ତେ ଧରିଲେ ଦେବ ତ୍ରିଲୋଚନ, ଏକ ପିଣ୍ଡୁଳା କରିଣ ଜୀବନ୍ୟାସ ଦେଲେ। ଏକ ଅସୁର ଯେ ଜାତ ସେ କରିଲେ, ଆଉ ଏକ ଅସୁର ଯେ ଜାତ ସେ କରିଲେ। ରକ୍ଷ ତ ବାରମ୍ବାର ଆଜ୍ଞା ଭଗବାନଙ୍କର ହସ୍ତଟାକୁ ବାହାର କରୁଥିଲା ଶିବଙ୍କର ବାହୁ ମଧ୍ୟରୁ। ନଖବାଜି ରକ୍ଷର ରକ୍ତ ଗୁଡ଼ାକ ବହିଲା ହସ୍ତରୁ। ସେ ରକ୍ତ ଗୁଡ଼ାକ ଭଗବାନ ଶିବ ହସ୍ତରେ ଧରିଲେ, ଶରୀରରୁ ବିଭୂତି ବାହାର କରି ରକ୍ତ ମଧ୍ୟରେ ଲେପନ କଲେ। ରକ୍ତ ସହିତ ବିଭୂତି ମିଶିଲା, ଗୋଟେ ପିଣ୍ଡୁଳା ସୃଷ୍ଟି କଲେ, ତାକୁ ଜୀବନ ଆସ ଦେଲେ। ସେତେବେଳେ ଏକ ଅସୁର ପୁଣି ହୋଇଲା ଜନମ। ସେ ଅସୁର ନାମ କ'ଣ ଆଜ୍ଞା?
ସେ ଅସୁର ନାମ କ'ଣ?
ଭକ୍ଷ ବୋଲି ସେ ଅସୁର ହେଲା ଉତ୍ପନ୍ନ ସୁଜନେ, ହେଲା ଉତ୍ପନ୍ନ। ଆହା, ହଉ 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 ହଉ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଓଲାରେ ଭଗବାନ ଶିବଙ୍କର ବିଭୂତି ବିଷ୍ଣୁଙ୍କର ରକ୍ତରୁ ଜନ୍ମ ହେଲା ଭକ୍ଷ।
ଓ ଭକ୍ଷ।
ଭକ୍ଷ ଯେତେବେଳେ ପୁଣି ଭକ୍ଷିବି ବୋଇଲା ଆଜ୍ଞା, ଭକ୍ଷ ଯେତେବେଳେ ପୁଣି ଭକ୍ଷିବି ବୋଇଲା, ମହାଦେବ ରକ୍ଷକୁ ଯେ ଦେଖାଇଲେ ଭୋଲା ସୁଜନେ, ଦେଖାଇଲେ ଭୋଲା।
ରକ୍ଷଟିଏ ଜନ୍ମ ହେଲା।
ଆଚ୍ଛା।
ବ୍ରହ୍ମାଙ୍କର ତେଜରୁ ବା ବ୍ରହ୍ମାଙ୍କର ବ୍ରହ୍ମରୁ ଜନ୍ମ ହୋଇଥିଲା ରକ୍ଷ, ବିଷ୍ଣୁଙ୍କର ରକ୍ତ, ଶିବଙ୍କର ବିଭୂତିରୁ ଜନ୍ମ ହେଲା ଭକ୍ଷ।
ଭକ୍ଷ।
ଭକ୍ଷ ଯେତେବେଳେ ମାଗିଲା ଶିବଙ୍କୁ, କ'ଣ ଭକ୍ଷିବି କୁହ, ଶିବ କ'ଣ କହିଲେ?
ରକ୍ଷକୁ ଦେଖେଇଦେଲେ।
ରକ୍ଷକୁ ଦେଖେଇଦେଲେ, ରକ୍ଷକୁ ତୁ ଭକ୍ଷ କର।
ଯା ତାକୁ ଖା।
ଆରେ ଭକ୍ଷ, ତୁ ରକ୍ଷକୁ ଭକ୍ଷ। ହେ ଭକ୍ଷ, ତୁ ରକ୍ଷକୁ ଭକ୍ଷ।
ଆଚ୍ଛା।
ସେତେବେଳେ ଭକ୍ଷ କ'ଣ କଲା?
କ'ଣ?
ଗଲା ରକ୍ଷ ସହିତ ସମର କଲା। ବୋଇଲା, ଏ ରକ୍ଷ, ମୋ ବାପା କହିଛି, ମୋ ବାପା କହିଛି ମୁଁ ତୋତେ
ଏଇ, ମୁଁ ତତେ ଖାଇବି, ଖାଇବି।
ଆରେ ଦୁହିଁଙ୍କ ମଧ୍ୟରେ ପୁଣି ହୋଇଲା ସଂଗ୍ରାମରେ, ହୋଇଲା ସଂଗ୍ରାମ, ଦିନୁ ଦିନ ଗୁରୁତର ସେ ସଂଗ୍ରାମ ରାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରକ୍ଷଭକ୍ଷ ଯୁଦ୍ଧ, ବ୍ରହ୍ମାଙ୍କ ବ୍ରହ୍ମରୁ ଜଣେ ଜନ୍ମ, ଶିବଙ୍କ ବିଭୂତି, ବିଷ୍ଣୁଙ୍କ ରକ୍ତରୁ ଜଣେ ଜନ୍ମ, କିଏ କାହାକୁ ପାରିବ କି?
ଆଚ୍ଛା। କିଏ କାହାକୁ ନାହିଁ।
ସେତେବେଳେ ସଂସାର ପୁଣି ଟଳମଳ ହେଲା, କାଳେ ପୃଥିବୀ ସମୁଦ୍ର ମଧ୍ୟରେ ଡୁବିଯିବ।
ହେଲା।
ପୁଣି ବିଷ୍ଣୁ ମନେ ବିଚାରିଲା,
ଆଚ୍ଛା ଆଚ୍ଛା।
ବିଷ୍ଣୁ ବିଚାର କଲେ ସମୁଦ୍ର ମଧ୍ୟରେ କାଳେ ଏ ପୃଥିବୀ ଭସ୍ମୀଭୂତ ହୋଇଯିବ, ଡୁବିଯିବ ପୃଥିବୀ।
ହଁ।
କ'ଣ କଲେ ସେତେବେଳେ?
କ'ଣ କଲେ?
ଆରେ ବ୍ରହ୍ମା ବିଷ୍ଣୁ ସହିତରେ ସର୍ବଦେବଗଣ ସଙ୍ଗତରେ ଅଛନ୍ତି ହେ ଦେବ ତ୍ରିଲୋଚନ।
ଆଚ୍ଛା।
ଆରେ ରକ୍ଷ ଭକ୍ଷର ପାଶରେ ମିଳିଲେ, ରକ୍ଷ ଭକ୍ଷର ପାଶରେ ମିଳିଲେ,
ହଉ ହଉ।
ଯୁଦ୍ଧ ଶାନ୍ତ କର ଶାନ୍ତ ବୋଲିଣ ବୋଇଲେ,
ହଉ ହଉ।
ଯୁଦ୍ଧ ଶାନ୍ତ କର ଶାନ୍ତ ବୋଲିଣ ବୋଇଲେ। ସବୁ ଦେବତା ମାନେ ଆସିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଆସିଲେ।
ଆସିଲେ।
ବ୍ରହ୍ମା କହିଲେ ରକ୍ଷ ଯୁଦ୍ଧ ବନ୍ଦ କର, ଶିବ ବିଷ୍ଣୁ କହିଲେ ଭକ୍ଷ ଯୁଦ୍ଧ ବନ୍ଦ କର।
କର।
ଦୁଇଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହେଲା। ହେଲେ ଉଲାରେ ଏ ଯୁଦ୍ଧ ସିନା ବନ୍ଦ ହେଲା, ଭଗବାନ ବିଷ୍ଣୁ କହିଲେ ହେ ଅସୁରଦ୍ୱୟ, ତମେ ଆସୁରିକ ପ୍ରକୃତିରେ ସୃଷ୍ଟି ହେଇଛ, ତେଣୁକରି ତମେ ଦୁଇ ଜଣ ଅସୁର ଯୋନିରେ ଜନ୍ମ ହେଲ, ଅସୁର ହୋଇ ଜନ୍ମ ହେଲ, ତେଣୁ ତମର ଆସୁରିକ ପ୍ରକୃତି ହେଲା।
ଓ। ହଁ। ହେଲା।
ତମେ ଏ ଜନ୍ମରେ ତମର ଯୁଦ୍ଧ ସରିବନି।
ଆଉ।
ଏଠି ସତ୍ୟ ଯୁଗରେ ରକ୍ଷ ଭକ୍ଷ ନାମ, ସତ୍ୟ ଯୁଗରେ ରକ୍ଷ ଭକ୍ଷ ନାମ,
ହଉ ହଉ।
ପୁଣି କେତୁ ମଙ୍ଗଳ ରୂପରେ ହେବ ଜନ୍ମ,
ଆଚ୍ଛା।
ତେଣୁ କେତୁ ମଙ୍ଗଳ ରୂପରେ ହେବ ଜନ୍ମ। ଏହିପରି ସତ୍ୟ ଯୁଗ ଚାଲିଯିବ, ସତ୍ୟ ପରେ ତ୍ରେତୟାରେ ବାବୁଟି ଆସିବ,
ହଉ।
ସତ୍ୟ ପରେ ତ୍ରେତୟାରେ ବାବୁଟି ଆସିବ। ସତ୍ୟ ଯୁଗରେ ତମର ଯୁଦ୍ଧରେ କିଏ କାହାକୁ ଜିଣି ପାରିବନି ରେ ଧନ।
ଜିଣି ପାରିବନି।
ଆରେ ରକ୍ଷ ଭକ୍ଷ, ସତ୍ୟ ଯୁଗରେ ତମେ ଏତେ ଦିନ ସମର କଲ, ଏ ରକ୍ଷଭକ୍ଷ ରୂପରେ ଯୁଦ୍ଧ କଲ, ଏ ରକ୍ଷଭକ୍ଷ ହୋଇ କିଏ କାହାକୁ ପାରିଲ ନାହିଁ ଏ ଯୁଦ୍ଧରେ।
ହଁ। କଲ। ଆଚ୍ଛା। ନାହିଁ।
ତାପରେ ତମେ କ'ଣ ହବ?
କ'ଣ?
କେତୁ ମଙ୍ଗଳ ରୂପେ ହେବ ଜନମ, ଦୁହିଁଙ୍କର ଯେ ହୋଇବ ସଂଗ୍ରାମ। କେତୁ ମଙ୍ଗଳ ରୂପରେ ତମେ ଜନ୍ମ ହବ, ତମେ ସମର କରିବ, ସମରରେ କିଏ କାହାକୁ ପାରିବ ନାହିଁ।
ଆଚ୍ଛା। ନାଇଁ।
ସେ ଯୁଦ୍ଧରେ ମଧ୍ୟ ସମାପ୍ତ ହୋଇପାରିବ, ଦୁଇ ଜଣଙ୍କର ସମକକ୍ଷ ବଳ ରହିବ, ବଳର ସମାନ ହେବ।
ଆଚ୍ଛା।
କାହିଁକି? ଗୋଟେ ବ୍ରହ୍ମତେଜର ଜନ୍ମ, ଆଉ ଜଣେ ବିଷ୍ଣୁଙ୍କର ରକ୍ତ ଏବଂ ଶିବଙ୍କ ବିଭୂତିର ଜନ୍ମ, ତେଣୁକରି କିଏ କାହାକୁ ପାରିବନି, ତମର ସମାନ ସମାନ ଯିବ।
ଏକାପି ଥିବ।
ସତ୍ୟ ଯୁଗରେ ସମାନରେ ଯିବ ରେ।
ଆଚ୍ଛା ଆଚ୍ଛା।
ତାପରେ କ'ଣ ହବ ରେ?
ତ୍ରେତୟା ଆରମ୍ଭ ହବ।
ଆରେ ତହିଁ ପରେ ବାବୁ ପୁଣି ତ୍ରେତୟା ଆସିବ। ସେ ଯୁଗରେ ତମେ ଦି ଜଣ କ'ଣ ହବ?
କ'ଣ?
ବାଳି ସୁଗ୍ରୀବ ରୂପରେ ଦୁହେଁ ଜାତ ହେବ ହେ, ଦୁହେଁ ଜାତ ହେବ। ତ୍ରେତୟା ଯୁଗରେ କ'ଣ ହବ?
ବାଳି ସୁଗ୍ରୀବ।
ବାଳି ସୁଗ୍ରୀବ ରୂପେ ହୋଇବ ଜନମ, ବାଳି ସୁଗ୍ରୀବ ରୂପେ ହୋଇବ ଜନମ, ବହୁତ ଥର କରିବ ସଂଗ୍ରାମ, ବହୁତ ଥର ହୋଇବ ସଂଗ୍ରାମ। ଯୁଦ୍ଧରେ କାହାକୁ କିଏ ନ ପାରିବ, ଯୁଦ୍ଧରେ କାହାକୁ କିଏ ନ ପାରିବ, ଅନ୍ୟାୟ ଯୁଦ୍ଧରେ ସୁଗ୍ରୀବ ଜିତିବ।
ହଉ ହଉ।
ଅନ୍ୟାୟ ଯୁଦ୍ଧେ ସୁଗ୍ରୀବ ଜିତିବ, ଅନ୍ୟାୟ ଯୁଦ୍ଧରେ ସୁଗ୍ରୀବ ଜିତିବ, ନ୍ୟାୟରେ ନାହିଁ।
ଆଚ୍ଛା ଆଚ୍ଛା।
ଦୁଇ ଭାଇଙ୍କ ମଧ୍ୟରେ ଘୋର ସଂଗ୍ରାମ ହବ। ଭଗବାନ ରାମଚନ୍ଦ୍ର ସୁଗ୍ରୀବକୁ ସାହାଯ୍ୟ କରିବେ। କ'ଣ ପାଇଁ ସାହାଯ୍ୟ କଲେ ଆଜ୍ଞା?
କାହିଁକି?
ପୂର୍ବର ବାର୍ତ୍ତା ଅଛି ରେ କହୁଅଛି ତୋତେ, ପୂର୍ବର ବାର୍ତ୍ତା ଅଛି ରେ କହୁଅଛି ତୋତେ, ତେଣୁ ସୁଗ୍ରୀବକୁ ସାହାଯ୍ୟ କରିଲେ ତୁରିତେ।
ହଁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଦେଖନ୍ତୁ ଦୈବର କେମିତି ବିଡ଼ମ୍ବନା।
ଆଚ୍ଛା। କ'ଣ?
ପୂର୍ବର କୃତ୍ୟ ହେତୁ ରାମଚନ୍ଦ୍ର ସୁଗ୍ରୀବକୁ ସାହାଯ୍ୟ କଲେ।
ଆଚ୍ଛା ଆଚ୍ଛା।
କ'ଣ ପାଇଁ ନା ରକ୍ଷ ଭକ୍ଷ ତ ଦୁଇ ଜଣ ଜନ୍ମ ହୋଇଥିଲେ।
କାହିଁକି? ହୋଇଥିଲେ।
ରକ୍ଷ ହେଲା ବଡ଼, ଭକ୍ଷ ହେଲା ସାନ।
ବଡ଼, ସାନ।
ବାଳି ହେଲା ବଡ଼, ସୁଗ୍ରୀବ ହେଲା ସାନ।
ସାନ।
ସେ ଯୋଉ ରକ୍ଷ ଭକ୍ଷଟା କାହା ପାଖରୁ ଜନ୍ମ ହୋଇଥିଲେ? ବିଷ୍ଣୁଙ୍କର ରକ୍ତ, ଶିବଙ୍କ ବିଭୂତିରୁ।
ଆଚ୍ଛା ଆଚ୍ଛା।
ସେଇ ଭକ୍ଷ ପୁଣି ତ୍ରେତୟାରେ ସୁଗ୍ରୀବ ହୋଇଲା। ସେ ଭକ୍ଷ ତ୍ରେତୟାରେ ଆଜ୍ଞା ସୁଗ୍ରୀବ ହୋଇଲା। ଭଗବାନ ବିଷ୍ଣୁ ଜାଣିଥିଲେ ଇଏ ମୁଁ ଆକୁ ଜନ୍ମ ଦେଇଥିଲି, ସତ୍ୟ ଯୁଗରେ ଆସିଛି ତ୍ରେତୟା ଯୁଗ ପର୍ଯ୍ୟନ୍ତ ଯୁଦ୍ଧ କରୁଛି, ହେଲେ ପାରୁନି ସେ ଭାଇକି। କ'ଣ କଲେ ତାପରେ?
କ'ଣ କଲେ?
କେତେ ଚେଷ୍ଟା କରୁଛନ୍ତି ଆଜ୍ଞା। ଭଗବାନ ବିଷ୍ଣୁ ନିଜ ପୁଅଟାକୁ ଜିତେଇବାକୁ ଚେଷ୍ଟା କଲେ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ ଆଜ୍ଞା କେମିତି ପାପ କର୍ମ ମାନେ ଭଗବାନ ହେଲେ ମଧ୍ୟ ପାପ କର୍ମ ଟିକେ କରିଦେଲେ ଆଜ୍ଞା।
କରିଦେଲେ।
କ'ଣ?
କ'ଣ?
ନା ତମେ ଜନ୍ମ କରିଥିବା ସନ୍ତାନଟା ସେ ଭୁଲ କଲେ ତାକୁ ରାଇଟ୍ କରିକି ତମେ ଜିତେଇ ଦେବ ନାହିଁ।
ଆଉ
ବ୍ରହ୍ମର ବ୍ରହ୍ମରୁ ଜନ୍ମ ସୃଷ୍ଟି ହେଇଛି, ତାକୁ ତମେ ହରାଇବାକୁ ଚେଷ୍ଟା କରୁଛ। ପ୍ରଥମରେ ସତ୍ୟରେ ପାରିଲନି, ସତ୍ୟ ଯୁଗ ଗଲା, ତ୍ରେତୟାରେ ମଧ୍ୟ ପାରିଲ ନାହିଁ। ତମେ ମାୟା କରି କପଟରେ ବାଳିକୁ ବଦ୍ଧ କରିଦେଲ, ସୁଗ୍ରୀବକୁ ସାହାଯ୍ୟ କଲ। ବ୍ରହ୍ମାଙ୍କର ବ୍ରହ୍ମରୁ ଜନ୍ମ ସୃଷ୍ଟି ହୋଇଥିଲା ସେ ବାଳି, ଯିଏ ଭକ୍ଷ ସେ ବାଳି ରୂପରେ ଜନ୍ମ ହୋଇଥିଲା, ଏ ରକ୍ଷ ବାଳି ରୂପରେ ଜନ୍ମ ହୋଇଥିଲା। ତାପରେ କ'ଣ ହେଲା ରେ?
କ'ଣ ହୋଇଛି? ସତ୍ୟ ଗଲା, ତ୍ରେତା ଗଲା, ଆସିଲା ଦ୍ୱାପର ଯୁଗ।
ତାପରେ ଦ୍ୱାପର ଯୁଗ ବାବୁ ଆସିଲା ବହନ। ଦ୍ୱାପରରେ କିଏ କ'ଣ ହେଲା ରେ?
ଆଚ୍ଛା, କିଏ କ'ଣ ହେଇଛି?
ଆରେ ରକ୍ଷ ପୁଣିରେ କର୍ଣ୍ଣ ରୂପେ ଜନ୍ମ, ବ୍ରହ୍ମାପୁତ୍ର ରକ୍ଷ ରୂପେ ହୋଇଲେ ଜନମ। ଭକ୍ଷ ହୋଇଲା ରେ ବାବୁ ବୀର ଅର୍ଜୁନ, ଭକ୍ଷ ହୋଇଲା ରେ ବାବୁ ବୀର ଅର୍ଜୁନ। ରକ୍ଷ ରୂପେ ଜନ୍ମ ହୋଇଥିଲା, ରକ୍ଷ ହେଲା ଆଜ୍ଞା ସେ ବ୍ରହ୍ମାଙ୍କର ତେଜରୁ ଜନ୍ମ। ସେଇ ରକ୍ଷ ଦ୍ୱାପର ଯୁଗରେ କର୍ଣ୍ଣ ରୂପରେ ଜନ୍ମ ହେଲା। ଭକ୍ଷ କିଏ ହେଲା?
କିଏ?
ନା ଭକ୍ଷ ପୁଣି ଅର୍ଜୁନ ରୂପରେ ହେଲା ଉତ୍ପନ୍ନ। ଭକ୍ଷ ପୁଣି ଅର୍ଜୁନ ରୂପରେ ଜନ୍ମ ହେଲା। ସେତେବେଳେ ଭଗବାନ କହିଥିଲେ ଆରେ ଦ୍ୱାପର ଯୁଗରେ ଯେ ଶାନ୍ତ ହୋଇବ, ଦ୍ୱାପର ଯୁଗେ ତୁମ ଯୁଦ୍ଧ ଯେ ସରିବ, ଦୁହିଁଙ୍କ କଷି ହେବ ଦୁହିଁଙ୍କ ବଳ କଷା କଷି ହେବ।
କ'ଣ?
ଦ୍ୱାପର ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବେ କିଏ କାହାକୁ ପାରୁଛି।
ଆଚ୍ଛା।
ସତ୍ୟରେ ପାରିଲେନି।
ନା।
ପ୍ରଥମରେ ରକ୍ଷଭକ୍ଷ, ଦ୍ୱିତୀୟରେ କେତୁମଙ୍ଗଳ, ତୃତୀୟରେ ବାଳି ଆଉ ସୁଗ୍ରୀବ। ପାରିଲେନି ଆଜ୍ଞା। ସୁଗ୍ରୀବ ପାରୁନି ବାଳିକି, ମାନେ ଭକ୍ଷ ପାରୁନି, ବ୍ରହ୍ମ ସନ୍ତାନକୁ ପାରୁନି ଭକ୍ଷ।
ଆଚ୍ଛା ଆଚ୍ଛା।
ତାପରେ ଜନ୍ମ ହେଲେ କର୍ଣ୍ଣ ଅର୍ଜୁନ ରୂପରେ। ରକ୍ଷ ହେଲା କର୍ଣ୍ଣ, ଯେଉଁ ବାଳି ହେଇଥିଲା ସିଏ ହେଉଛି କର୍ଣ୍ଣ, ଏ ଯେଉଁ ସୁଗ୍ରୀବ ହୋଇଥିଲା ସିଏ ହେଉଛନ୍ତି ଅର୍ଜୁନ। ଓଲାରେ ଅର୍ଜୁନଙ୍କ ସହିତ ପୁଣି କର୍ଣ୍ଣଙ୍କର ଘୋର ସଂଗ୍ରାମ ହୋଇଲା।
ଓ
କେତେ ବାର ବାର ପୁଣି ରେ ବାବୁ ଯୁଦ୍ଧରେ ହୋଇଲା। ସେ ଯୁଦ୍ଧରେ କର୍ଣ୍ଣ ମହା ରଥି ଜିତୁଥିଲା ସୁଜନେ, ରଥି ଜିତୁଥିଲା। ଆଜ୍ଞା କର୍ଣ୍ଣ ସହିତ ଘୋର ସଂଗ୍ରାମ ହେଉଛି ଅର୍ଜୁନର।
ଆଚ୍ଛା।
ଅର୍ଜୁନ କିନ୍ତୁ ପାରୁନି ଆଜ୍ଞା କର୍ଣ୍ଣକୁ।
ନାହିଁ।
ସେତେବେଳେ ଭଗବାନ ପୁଣି ମାୟା କରିଦେଲେ, ବୋଲେ ଯାହାହେଲେ ମୋ ସନ୍ତାନଟା ମୁଁ ତାକୁ ରକ୍ଷା କରିବାକୁ ହବ।
ଆଉ କ'ଣ?
କ'ଣ କଲେ ସେତେବେଳେ? ଆରେ କୃଷ୍ଣ ଅର୍ଜୁନକୁ ସାହାଯ୍ୟ କରିଲେ, ଶ୍ରୀକୃଷ୍ଣ ଅର୍ଜୁନକୁ ସାହାଯ୍ୟ କଲେ, ବଡ଼ ମହାଗର ଯୁଦ୍ଧେ କୃଷ୍ଣ ଯେ ହାରିଲେ, ଏଡ଼େ ବଡ଼ ଘୋର ଯୁଦ୍ଧେ କର୍ଣ୍ଣ ଯେ ହାରିଲେ। ଅର୍ଜୁନ କର୍ଣ୍ଣକୁ ହେ ବିନାଶ କଲେ, ଅର୍ଜୁନ ଯେ କର୍ଣ୍ଣକୁ ହେ ବିନାଶ କଲେ। ରଥି ପଣେ ମହାରଥୀ କର୍ଣ୍ଣ ଯେ ହୋଇଲା, ଦାନୀ ପରେ ବଡ଼ ଦାନୀ କର୍ଣ୍ଣ ବୋଲାଇଲା,
ହଉ ହଉ।
ଦାନୀ ପଣେ ବଡ଼ ଦାନୀ କର୍ଣ୍ଣ ବୋଲାଇଲା। ରଥିରେ ପୁଣି ମହାରଥୀ ଅଟେ ବୀର କର୍ଣ୍ଣ। ମହାରଥୀ ବୋଲେ କାହାକୁ ବୁଝଉଛି? ଅର୍ଜୁନକୁ ବୁଝଉଛି କି ନାଇଁ?
କାହାକୁ? ଅର୍ଜୁନକୁ। ଆଉ
ମହାରଥୀ ହଉଛି କର୍ଣ୍ଣ, ଅର୍ଜୁନ ନାଇଁ। ସେଥିରେ ଦାନୀ ପଣେ କର୍ଣ୍ଣ, ରଥୀ ପଣେ କର୍ଣ୍ଣ, ଇଏ ପୁଣି ସାଧାରଣ ମାତ୍ର ଅର୍ଜୁନ।
ଆଗରେ ଖଡ଼ା ସିଝିବନି।
ମହାପ୍ରଭୁ ତମେ ପ୍ରକୃତରେ କର୍ଣ୍ଣ ସହିତ ସମର କରୁଥିଲ, କିନ୍ତୁ କୃଷ୍ଣ ଯଦି ସାହାଯ୍ୟ କରିନଥାନ୍ତେ ତମେ କର୍ଣ୍ଣକୁ ମାରିପାରିନଥାନ୍ତ ଆଜ୍ଞା। କୃଷ୍ଣ ସାହାଯ୍ୟ କରିବା ଯୋଗୁଁ ତମେ କର୍ଣ୍ଣକୁ ବଦ୍ଧ କରିପାରିଲ। ହେ ଆମର ପଣ୍ଡିତ ସମାଜ, ଏ ଅର୍ଜୁନଙ୍କର ପୂର୍ବଜନ୍ମ ଆପଣମାନେ ଶୁଣୁଥିଲେ। ଏ କର୍ଣ୍ଣ କିଏ, ଅର୍ଜୁନ କିଏ? ସତ୍ୟ ଯୁଗେ ଥିଲା ପୁଣି ଅର୍ଜୁନର ନାମ ଭକ୍ଷ ଥିଲା ସତ୍ୟରେ ରାଣ। ତାପରେ ମଙ୍ଗଳ ହୋଇଲା ଶୁଣ ହେ ସୁଜନ। ତ୍ରେତୟାରେ ପୁଣି ସୁଗ୍ରୀବ ରୂପେ ହେଲା ଜନ୍ମ। ଦ୍ୱାପରେ ଅର୍ଜୁନ ରୂପେ ହେଲା ଉତ୍ପନ୍ନ, ଅର୍ଜୁନ ହେଲା ଉତ୍ପନ୍ନ। ଆହା ଏ
ଓ
ହେଉଲା ପିଲା, ହେଲା କି ନ ହେଲା, ହେଲା କି ନ ହେଲା, ନ ହୋଇଲେ ଏବେ ଘରକୁ ପଳାରେ ହେଉଲା ପିଲା। ଏ ଉଲା,
ଘରୁ ଘରୁ ଘରକୁ ପଳା, ନହେଲେ ଘରକୁ ପଳା।
ଏ ଉଲା, ଏ ଉଲା ପିଲା,
ଓ ଏ ଉଲା, ଏ ଉଲା, ଏ ଉଲାର ପିଲା,
ହେଲା କି ନ ହେଲା,
ଏଇ
ହେଲା କି ନ ହେଲା? ଯଦି ନ ହେଲା ଘରକୁ ପଳାରେ ଭାକୁଡ଼ା ପିଲା,
ଭାକୁଡ଼ା ପିଲା, ଘରକୁ ପଳା।
ଘରକୁ ପଳା ନହେଲେ। ପ୍ରଶ୍ନ ଉତ୍ତର ହେଲା ତ ଆଜ୍ଞା?
ହେଲା।
ଦୂତମ।
ଆପଣଙ୍କର ପୂର୍ବଜନ୍ମ ଶୁଣିଲେ। ଆପଣ ପ୍ରଥମରେ ଥିଲେ କ'ଣ? ସତ୍ୟ ଯୁଗରେ ଭକ୍ଷ ରୂପରେ ଜନ୍ମ ହେଲେ। ତାପରେ ତୁମର ନାମ ହେଲା ମଙ୍ଗଳ।
ତାପରେ ତୁମ ନାମ ହେଲା ସୁଗ୍ରୀବ, ତାପରେ ତୁମ ନାମ ହେଲା ଅର୍ଜୁନ।
ଅର୍ଜୁନ।
ତୁମର ଶତ୍ରୁ କିଏ ହେଲା? ରକ୍ଷ। ତାପରେ ତା ନାମ ହେଲା କେତୁ, ତାପରେ ତାର ନାମ ହେଲା ବାଳି, ତାପରେ ତାର ନାମ ହେଲା କର୍ଣ୍ଣ।
ବାଳି। କର୍ଣ୍ଣ।
ଅର୍ଜୁନଙ୍କ ପୂର୍ବଜନ୍ମ ସୁଧୀଜନେ ଦେଲି ହେ ବୁଝାଇ, ଦୋଷା ଦୋଷ ନ ଧରିବ, ଦୋଷା ଦୋଷ ନ ଧରିବ ମୋ ପଣ୍ଡିତ ଭାଇ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଜି ବିଷୟବସ୍ତୁ ଥିଲା ଅର୍ଜୁନଙ୍କର ପୂର୍ବଜନ୍ମ। ଏ ଅର୍ଜୁନଙ୍କ ପୂର୍ବଜନ୍ମ ମଧ୍ୟରେ ଆପଣମାନଙ୍କ ପାଖରେ ବିଷୟବସ୍ତୁ ବୁଝାଇଲୁ। ଏ ଅର୍ଜୁନଙ୍କ ପୂର୍ବଜନ୍ମ ଶୁଣିଲେ, ଆଗାମୀ ଅଧ୍ୟାୟରେ ପୁଣି ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ ଆଜ୍ଞା। କୁଆଡ଼େ ଛାଡ଼ିଯିବେନି, ଆପଣମାନେ ସଦାସର୍ବଦା ଆମକୁ ମନେ ରଖିବେ। ଯୁଗ ଯୁଗ ପର୍ଯ୍ୟନ୍ତ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏ ଭାରତ ଲୀଳା ପରମ୍ପରା ନୃତ୍ୟ ଯୁଗ ଯୁଗ ଭାବେ ବଞ୍ଚି ରହିବ। ଇଏ ହେଉଛି ଆମର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ। ଏତିକି କହି ଆମେ ବହି ସମାପ୍ତ କରିବା। ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଏ ପୃଥିବୀ ପୃଷ୍ଠର, ଭାରତବର୍ଷର, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଗ୍ରାମବାସୀ ବନ୍ଧୁମାନଙ୍କର, ଏ ଯେଉଁ ଦେଖଣାହାରୀ ଠାରୁ ଆରମ୍ଭ କରି କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।